ଏବେ ନୂଆଗାଁ ଷ୍ଟେସନ ଠାରୁ ଯାତ୍ରା ଆରମ୍ଭ ହେଉଛି। ଆଉ ଭାଇମାନେ ଯିବେ ସବୁ ଟ୍ରେନରେ ଯିବେ ପୁରୀ। ଆଉ ଆମର ତ ଅଛି, ଆମେ ସ୍କୁଟିରେ ଯିବୁ ରାକେଶର ମୋର। ତାହେଲେ ଆପଣମାନେ ଆରମ୍ଭ କରନ୍ତୁ, ମୁଁ ଯାଉଛି।
ଆମେ ରେଳରେ ଯିବୁ, ରେଳରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ରେଳରେ ଯିବୁ।
ହଉ, ଠିକ୍ ଅଛି, ତାହେଲେ ଆମେ ପୁରୀରେ ପହଞ୍ଚୁଛୁ, ତାପରେ କଥାବାର୍ତ୍ତା କୁଆଡ଼େ କେମିତି କ'ଣ ଯିବା। ଆଉ ରେଡ଼ି, ଏଇଥିରେ ଯିବା ବର୍ତ୍ତମାନ।
Hold me close till I get up. Time is barely on our side. I don't wanna waste what's left.
ମୁଁ ଆସି ପହଞ୍ଚିଗଲି ନୟାଗଡ଼ ଠାରେ। ଆଉ ସ୍କୁଟିରେ ତ ଯିବୁ। ରାକେଶ ଭାଇ ଆସିଗଲେ, ସେ ରେଡ଼ି ହେଇକି ଆସିଲେଣି। କାହିଁ ଚଷମାଟା ଲଗେଇଦେଲ ରାକେଶ ଭାଇ ଟିକେ? ଏ ରେଡ଼ି ରେଡ଼ି, ଆଜି ପୁରା ଗୋଳି ହବ। ଆଉ ପୁରୀରେ ପହଞ୍ଚିଲେ। ଆଉ ଏବେ ଆଉ ଆମେ ଆଉ ବିଳମ୍ବ କରିବାନି, ମାଡ଼ିଯିବା।
ଚାଲ।
ବସ ରୁହ, ହେଲମେଟଟା କାଢ଼ିଦେ, ଲଗେଇଦେବା। ଡିକିରେ ଅଛି, ମୁଁ ତ ହେଲମେଟ୍ ଆଣିଛି। ସୁରକ୍ଷିତ ଭାବରେ ଯିବା।
And love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ବହୁତ ପରିଶ୍ରମ ପରେ, ଗାଡ଼ି ଚଲାଚଲି ପରେ, ଏମାନେ ତ ଟ୍ରେନରେ ଆସିଛନ୍ତି, ପହଞ୍ଚି ଯାଇଛୁ ପୁରୀଠାରେ। ଏଇଟା ଟିକେ ବିଶ୍ରାମ ନେଉଛୁ। ଏମାନେ ସବୁ ଗାଧେଇକି ଆସିନାହାନ୍ତି ଅଗାଧୁଆରା। ଏବେ ଯିବୁ ଶ୍ଵେତ ଗଙ୍ଗା, ସେଠାରେ ଗାଧେଇଦେବା, ଗାଧୁଆ କାର୍ଯ୍ୟକ୍ରମଟା ସାରିଦେବା।
କ୍ୟାମେରା ବାଲା ଗାଧେଇ ନା, ସମସ୍ତେ ଗାଧେଇଛନ୍ତି।
ଏବେ ଗାଧୁଆ କାର୍ଯ୍ୟକ୍ରମଟା ସାରିଦେବା, ତାପରେ ଯିବା ମନ୍ଦିର ଭିତରକୁ, ଜଗନ୍ନାଥଙ୍କୁ ଦର୍ଶନ କରିଦେବା, ତାପରେ ଯିବା ବୁଲାବୁଲି କରିକି ଟିକେ ମହୋଦଧିରେ ସ୍ନାନ କରିଦେବା। ଏବେ ଆମେ ଶ୍ଵେତ ଗଙ୍ଗା ଯିବା ଗାଧେଇବା ପାଇଁ।
ସମୁଦ୍ର ଗାଧେଇକି ଚାଲ। ମୁଁ ଅବଢା ଖାଇବି, ଚାଲ।
ହଁ, ଅବଢା ସବୁ ତ ଖାଇବା। ଆଉ ଗାଧେଇକି ଆସ ଆଗ ମନ୍ଦିର ଭିତରକୁ ଯିବା। ଯିବା। ଖରା ପ୍ରବଳ। ଆଉ ଆଜି ପୁରୀରେ ଭିଡ଼ ଅଧିକ ଅଛନ୍ତି। ମନ୍ଦିର ଭିତରକୁ ଗଲାବେଳକୁ କେତେ ଟାଇମ୍ ଲାଗିବ କି ଜାଣି ଜଣା ନାହିଁ। ଆଉ ଏପଟେ ଦେଖୁଥିବେ ସବୁ ପୁରୀ କାମ ଚାଲିଛି। ଆଉ ବର୍ତ୍ତମାନ କିଛି ସମୟ ଚଲାଚଲି ପରେ ବହୁତ ପରିଶ୍ରମରେ ଆମେ ଆସିଛୁ ଶ୍ଵେତ ଗଙ୍ଗା ପାଖକୁ ଗାଧୋଇବା ପାଇଁ। ଦେଖୁଥିବେ।
ପ୍ରବଳ ଖରା, ପ୍ରବଳରୁ ପ୍ରବଳ ଗରମ। ଦେଖାଯାଉ କେତେବେଳେ ଦର୍ଶନ ମିଳୁଛି ଜଗନ୍ନାଥଙ୍କର।
ଏବେ ବର୍ତ୍ତମାନ ଗାଧୁଆ କାର୍ଯ୍ୟକ୍ରମଟା ଯେଉଁଟା ଶ୍ଵେତ ଗଙ୍ଗାରେ ଗାଧେଇ ସାରିଛୁ, କାହିଁକିନା ଗାଧେଇକି ଆସିନଥିଲେ ପିଲା କେତେ ଜଣ ସକାଳୁ। ଏ ବର୍ତ୍ତମାନ ଗାଧେଇ ଦେଇଛନ୍ତି। ଜଗା ଦର୍ଶନ ଯେହେତୁ ଯିବ, ମନ୍ଦିର ଭିତରକୁ ଯିବେ, କିନ୍ତୁ ଅଲଗା ଯେଉଁ ଗାଧୁଆ କାର୍ଯ୍ୟଟା ମହୋଦଧିରେ ସେଇଟା ହେବ, ଟାଇମ୍ ଅଛି, ସନ୍ଧ୍ୟାବେଳକୁ ହେବ। ଏବେ କିଛି ସମୟ ପାଇଁ ଭିଡ଼ିଓଟା ବନ୍ଦ ରହିବ, କାହିଁକିନା ମନ୍ଦିର ଭିତରକୁ ଯିବୁ। ସବୁ ହାଲିଆ ହେଇଗଲେଣି ତ ଟିକେ। ଆସିବ ଆସିବ, ଟିକେ ଦର୍ଶନ। ଜଗା କାଳିଆ ରେ ଜଗା କାଳିଆ। ଏବେ ଅଛୁ ଦକ୍ଷିଣ ଦ୍ୱାର, ଅଶ୍ୱ ଦ୍ୱାର।
ମାଲିକ।
ଏବେ ଜଗା ଦର୍ଶନ କାର୍ଯ୍ୟକ୍ରମ।
ଏଇଠି ପୁରା ଫଟୋ ଉଠେଇବା।
ଏ ଆରେ ହେ ପପୁ ଭାଇ।
ଏଇଠି। ସେଇଠି।
ଖରା ହଉଛି, ଝୁକେଗା ନେଇ ସାଲା, ଖରାରେ ଝୁକେଗା ନେଇ। ଜୟ ଜଗନ୍ନାଥ। ପ୍ରବଳ ଅସହ୍ୟ ଖରା ଭିତରେ ଦେଖନ୍ତୁ କେତେ ଭିଡ଼ ଅଛି ମନ୍ଦିର ଭିତରକୁ।
ପୁରା ଜନସମୁଦ୍ର, ଆଜି ପ୍ରବଳ ଭିଡ଼। ନାଇଁ, ରଖିଦେବା ନା, ଷ୍ଟାଣ୍ଡରେ ରଖିଦେବା। ତାପସ ଗଲାଣି କି?
ହଁ, ସେ ଗଲେଣି ପୁରା ରଖିବା।
ହଉ, ଏବେ ରଖିଦେବା ମୋବାଇଲକୁ, କ୍ୟାମେରା ରଖିଦେବା ଷ୍ଟାଣ୍ଡରେ। ଆ ତାପସ, ଏ ତାପସ, ତାପସ, ଏଇଟା ରଖିଦେ ମୋବାଇଲଟା। ଜଗା ଦର୍ଶନ ସରିଲା, ଅବଢ଼ା ବି ଖାଇଲୁ। ଏବେ ଯାଉଛୁ ଆମେ ମହୋଦଧିକୁ, ସ୍ନାନ ଟିକେ କରିଦେବା, ଗୋଟେ ମଜା ଆସିବ। ପୁରା ସମୁଦ୍ର ପାଣି ଗୋଳି କରିଦେବୁ ଏଠି। ରହିଯ। ବିଚ୍ ପାଖକୁ ବର୍ତ୍ତମାନ ଅଟୋର ସବାରି, ଆଉ ଚାଲି ହବନି, ବୁଲି ବୁଲି ଥକାପଣ ମେହସୁସ। ରହ ରହ, ଆଡଜଷ୍ଟମେଣ୍ଟ କରିଦେବା।
ଚାଲ ଚାଲ। ହଁ,
ଏଠି ଚାଲ, ମାଡ଼ି ଚାଲ।
ଏଇ ବ୍ୟାଗଟା, ବ୍ୟାଗଟା। ଆଚ୍ଛା, ବିଚ୍ ଯିବାନି? ବିଚ୍ ଆଉ କୋଉଠି?
ବିଚ୍ ହଁ, ବର୍ତ୍ତମାନ ବିଚ୍ ପାଖରେ ପାଇଗଲୁ। ସାର୍ ରୁହନ୍ତୁ, ଦେଇଦେଉଛୁ।
ଜୟ ଶ୍ରୀରାମ। ଆମେ ଏବେ ଫୁଲ ବୋବାଲେ ଗାଧେଇବୁ ଗୋଟେ।
ଏବେ
ଛିନଛତର କରିବା, ଛିନଛତର।
ଏବେ ଗୋଟେ ସମୁଦ୍ର ଗୋଳି ହବ ପୁରା ଗାଧେଇକି ମାନେ।
ଆଜି ବାଲିରୁ ପଙ୍କ ବାହାର କରିଦେବୁ।
ବାଲିରୁ ପଙ୍କ କାଢ଼ କି ଶାମୁକା କାଢ଼ କି ମୁକ୍ତା କାଢ଼, ଗାଧେଇକି ଚାଲ।
କୋଉଠି ଗାଧେଇବା? କୋଉଠି ଗାଧେଇବା କୋଉଠି?
ଆଉ ଏପଟେ ଆସୁଛନ୍ତି ଜେ ସାର୍ ଗ୍ରୁପଟା ଟିକେ ଆସୁଛନ୍ତି। ଟିକେ କୁହୁଡ଼ିମୟ ଆସୁଛି, ଖରାଟା ପଡୁଛି ତ। ଆହା କି ସୁନ୍ଦର ଆମର ମହୋଦଧି। ଏ ଖୋଲ ଖୋଲ, ସବୁ ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ।
ଖୋଲରେ ଖୋଲରେ ଖୋଲରେ, ଆରେ ସବୁ ଖୋଲ, ଏ ସବୁ ଖୋଲ।
ଏ ରେଡି ରେଡି ରେଡି।
ଖୋଲିବ ନା ଖୋଲିବନି?
ଏ ସବୁ ଗେଟଅପ୍ ଯୋଉମାନେ ଚେଞ୍ଜ ହେଇନ ସବୁ ରେଡି ହେଇଯିବ। ସାର୍ ରେଡି ହୁଅନ୍ତୁ, ସାର୍ଟ ଖୋଲନ୍ତୁ। ଗହଳି ଯୋଉଠି, ଏଠି କ'ଣ ଗହଳି ନାହିଁ କି? ଏଠି ପ୍ରବଳ ଗହଳି।
ନା ନା, ଏଇଠି ମଜା ଲାଗିବ।
ମଜା ମଜା ସବୁଠି ସବୁଠି ମଜା। ଏଠି ଫାଙ୍କାରେ ବସ, ଗାଧେଇ ଚାଲ, ବେରିକି ଭିତରକୁ ଯିବା।
ଖୋଲା ଖୋଲା ଖୋଲା।
ଆଗରେ ସେମାନେ ଗାଧେଇ ପଳେଇଲେଣି। ଆରେ କ୍ୟାମେରା କାହିଁ ଆଣିଛ? ଏ ପାଣି ପଡ଼ିବ, ପାଣି। ଆରେ ଏପଟୁ କ୍ୟାମେରା କାହିଁ ଆଣିଛ? ପଡ଼ା ପଡ଼ି ହବନି। ହଁ, ଗାଧ ଗାଧ, ମୁଁ ଭିଡ଼ିଓଟେ କରିଦଉଛି, ଗାଧ। ବାଲି ଘର ତୋଳିଛି ମୁଁ ଶରଧା। ଆଉ ଆମର ସମୁଦ୍ରରେ ଗାଧୁଆ କାର୍ଯ୍ୟକ୍ରମଟା ସରିଲା। ଲୁଣି ପାଣି କି ଦେହ ଟିକେ ବର୍ତ୍ତମାନ ଏଇଠି ମାନେ ଯାହା ସାଲାଡ଼ ଫାଲାଡ଼ କରିଦେଲେ ବି ଚଳିବ, କାକୁଡ଼ି ମଡ଼େଇ ଖାଇଦେଲେ ବି ସେଇଭଳିଆ ଲାଗୁଛି। ଏବେ ଯାଉଛୁ ଟିକେ ଗାଧେଇଦେବା, ନିର୍ମଳ ହେଇଯିବ। ଆଉ ପୁଣି ଟିକେ ବୁଲାବୁଲି କରିଦେବା। ସାର୍ ଆମର ରହିଯାଇଛନ୍ତି, ସେ ଗାଧେଇ ପାରିଲେନି। ଆଉ ତାଙ୍କ ଏରିଆ ଯେହେତୁ ସେ ଗାଧେଇବେ, ଯେତେ ଗାଧଉଛନ୍ତି ଗାଧନ୍ତୁ। ଆଉ